ଉପରେ କିନ୍ନରଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରାମାଡ଼। ଇଏ ହେଉଛି ସେଇ ଘଟଣାସ୍ଥଳ, ଯାହାକି ଉତ୍ତରାରୁ ପିପିଲି ମଝିରେ ସିଫା ମେନ୍ ଗେଟ୍ ସାମ୍ନାର ଚିତ୍ର। ଇଏ ସେଇ ବାଲି ଗଦା ହେଇ ରହିଛି। ଆଉ ମୁଁ ଆପଣଙ୍କୁ ପୁରା ଚିତ୍ର ଦେଖେଇବି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଅଛନ୍ତି ମୋ ସହିତ, ଦେଖେଇବେ କିପରି ଭାବରେ ଏଠି କିନ୍ନରଙ୍କ ଆଡ୍ଡା ଜମୁଛି ଆଉ ଏଠି କିପରି ଭାବରେ ଗତକାଲି ତାକୁ ଗୋଡ଼ାଇ ଗୋଡ଼ାଇ ମାରିଛନ୍ତି। ମୁଁ ଚିତ୍ର ଦେଖେଇବି ଆପଣଙ୍କୁ ପୁରା ଚିତ୍ର। ଏ ରାସ୍ତା କଡ଼, ଯେଉଁ କଡ଼ ଆପଣ ଦେଖୁଛନ୍ତି, ସେପଟ କଡ଼ରେ କିନ୍ନରମାନେ ଛିଡ଼ା ହେଉଛନ୍ତି ସନ୍ଧ୍ୟା ସମୟରେ। ଆଉ ଯେତେବେଳେ ସେ ସମୟରେ ଛିଡ଼ା ହେଉଛନ୍ତି, ସେପଟ ପକ୍ଷରୁ ଯେଉଁ ବ୍ୟକ୍ତି ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଡିଲ୍ ହେଉଛନ୍ତି। ଆଉ ଏ ଜାଗା ବାଲିଗଦା ଯେଉଁଠି ରହିଛି, ତା ଚତୁଃପାର୍ଶ୍ୱ ଏକ ଆଡ୍ଡାସ୍ଥଳୀ ପାଲଟିଛି। କାହିଁକି ଆମେ କହୁଛୁ ନା, ଏ ଆଡ୍ଡାସ୍ଥଳୀ ସାଇଟ୍ରେ ଅନେକ ଆପତ୍ତିଜନକ ଜିନିଷ ପଡ଼ିଛି, ଅନେକ ମଦ ବୋତଲ ପଡ଼ିଛି ଏବଂ ଯେଉଁ ଅନ୍ୟ ସମସ୍ତ ସାମଗ୍ରୀ ପଡ଼ିଛି। ଏବଂ କାଲି ଯେତେବେଳେ ଛୁରାମାଡ଼ ହେଲା, ଆପଣ ଜାଣିଥିବେ ଘଟଣା, ଯେତେବେଳେ ଛୁରାମାଡ଼ ରାସ୍ତା ଉପରେ ଆରମ୍ଭ ହେଲା, ସମ୍ପୃକ୍ତ ଯିଏ ରହିଥିଲେ କିନ୍ନର ଜଣକ ଦୌଡ଼ି ଦୌଡ଼ି ଆସିଥିଲେ, ଏଇ ରାସ୍ତାରେ ହିଁ ଆସିଥିଲେ। ଆପଣଙ୍କୁ ଦେଖେଇବି ତାର ପ୍ରମାଣ, କାହିଁକି ମୁଁ କହୁଛି ଏଇ ରାସ୍ତାରେ ଆସିଥିଲେ। ଯେତେବେଳେ ସିଏ ରାସ୍ତାରେ ଯାଇଛନ୍ତି, ରାସ୍ତା ବାଲି ଯେଉଁଠି ରହିଛି, ବାଲିର ଅନେକ ଅଂଶରେ ବ୍ଲଡ଼ର ସାମ୍ପୁଲ ପଡ଼ିଛି। ଆପଣ ଦେଖନ୍ତୁ, ଏଇଠି ମଧ୍ୟ ଏବେ ଯାଏଁ ବ୍ଲଡ଼ ପଡ଼ିକି ରହିଛି। ଇଏ ବ୍ଲଡ଼ର ସାମ୍ପୁଲ ଏଠି ରହିଛି, ଯାହାକି ପୋଲିସ ମଧ୍ୟ ସକାଳୁ ଆସି ତଦନ୍ତ ଆରମ୍ଭ କରିଛି ନିଜର। ଏବଂ ତାପରେ ଏଇଠୁ ଯେତେବେଳେ ସିଏ ଉଠିଥିଲେ ଏବଂ ସିଧାସଳଖ ଆସିଥିଲେ ଏଇ ଜାଗାରେ ସମ୍ପୃକ୍ତ କିନ୍ନର ଜଣକ ପଡ଼ିକି ରହିଥିଲେ ଏବଂ ତାଙ୍କ ଉପରେ ବାରମ୍ବାର ଆକ୍ରମଣ ହେଇଥିଲା। ଗୋଟିଏ ଛୁରୀରେ ତାଙ୍କର ମୁହଁ, ଦେହ, ହାତ ଯେଉଁଠୁ ପାରିଥିଲେ ଆକ୍ରମଣ କରିଥିଲେ। ଇଏ ହେଉଛି ସେଇ ବ୍ଲାକ୍ ସ୍ପଟ୍ କହିପାରିବା ଯେ ଏଇ ଜାଗାରେ ଏ ରକ୍ତ ହିଁ ବୟାନ କରୁଛି କେତେ ଜୋରରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା ଆଉ କେତେ କଷ୍ଟ ସିଏ ନ ଭୋଗିଥିବେ। ଇଏ ବ୍ଲଡ଼ ସାମ୍ପୁଲ ଆପଣ ଦେଖୁଥିବେ, ଚତୁର୍ପାର୍ଶ୍ୱ ବ୍ଲଡ଼ ଛିଟକିଛି। ଆପଣ ଯେଉଁଆଡ଼େ ଦେଖିବେ ବ୍ଲଡ଼ର ଦାଗ ସବୁଆଡ଼େ ରହିଛି, ବ୍ଲଡ଼ ସବୁଆଡ଼େ ଛିଟକିଛି। ଏବଂ ତାପରେ ଏଇଠୁ ହିଁ ସେମାନେ ଫେରାର ହେଇଯାଇଥିଲେ ବାଇକ୍ ଯୋଗେ। ପୋଲିସ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା। ଏଠି ଯେଉଁମାନେ ସହକର୍ମୀ ଥିଲେ ତାଙ୍କର, ସେ କିନ୍ନରମାନେ, ତାଙ୍କୁ ହସ୍ପିଟାଲ ନେଇଥିଲେ, କିନ୍ତୁ ହସ୍ପିଟାଲରେ କିନ୍ନରଙ୍କ ମୃତ ଘୋଷଣା କରାଯାଇଥିଲା। କିନ୍ତୁ ଏ ଜାଗା ଆପଣଙ୍କୁ ଦେଖେଇବି, କିଛି ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କାହିଁକି କହୁଛୁ ଏ ଜାଗା ରେଡ୍ ଲାଇଟ୍ ଏରିଆ ଭାବେ ପ୍ରମାଣିତ କରୁଛି। ଦେଖନ୍ତୁ କେତେ ଆପତ୍ତିଜନକ ଜିନିଷ ପଡ଼ିଛି, ଜରି ପଡ଼ିଛି ଏଠି ଆପଣ ଦେଖିପାରୁଥିବେ। ଆଉ ସେପଟେ ମଦ ବୋତଲ ପଡ଼ିଛି, ମଦ ଗ୍ଲାସ୍ ପଡ଼ିଛି। ଏବଂ ଏଇ ଜିନିଷରୁ ବୟାନ ହେଉଛି ଏହା ସବୁବେଳେ ଏକ ରେଡ୍ ଏରିଆ ଭିତରେ ରହୁଛି, ରେଡ୍ ଲାଇଟ୍ ଏରିଆ ଭିତରେ ରହୁଛି। କିନ୍ତୁ ଇଏ ଏନ୍ଏଚ୍ କଡ଼ ସେପଟେ ଯଦି ଦେଖିବା, କିଛି ଦିନ ପୂର୍ବରୁ ସେଇ ବାଲି ପାଇଁ ଏକ ଘଟଣା ଏମିତି ଘଟିଥିଲା, ଯାହାକୁ ନେଇକି ହଟଚମଟ ସୃଷ୍ଟି ହେଇଥିଲା ପିପିଲିରେ। ଏବେ ମଧ୍ୟ ସମାନ ବାଲିର ଚିତ୍ର, ବାଲିଗଦା ଆଉ ବାଲିଗଦା ସାଇଡ଼୍ରେ ହିଁ ଛୁରାମାଡ଼। ଆଉ ଛୁରା ମାଡ଼ରେ ଏତେ ଗୁରୁତର ହେଇଥିଲେ ଯେ ସିଧାସଳଖ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠୁ ପ୍ରଶ୍ନ ନିହାତି ଭାବରେ ସମସ୍ତ ମନରେ ଆସୁଥିବ ଯେ ଜଣେ କେତେ ସୁରକ୍ଷିତ ବର୍ତ୍ତମାନ ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଅସୁରକ୍ଷିତ, ରାସ୍ତାରେ କଡ଼ରେ ଛିଡ଼ା ହେଲେ ଅସୁରକ୍ଷିତ। ଆଉ ଏଇ ଯେଉଁମାନେ ଛୁରାମାଡ଼ କରିଥିଲେ ସେମାନେ କିଏ, ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ଲଗାଇ ପାରିନି ପୋଲିସ। ଏପଟେ ଯଦି ଧଉଳି ପୋଲିସ ଦେଖିବା, ଏପଟେ ପିପିଲି ପୋଲିସ, ଉଭୟ ପୋଲିସ ଖୋଳତାଡ଼ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। ତ କେବେ ତାଙ୍କୁ ଧରିବ, କିଏ ୟା ପଛରେ ରହିଛି ଆଉ କାରଣ କ'ଣ, କାହିଁକି ଛୁରାମାଡ଼ ହେଲା, ତାହା ତ ଆଗାମୀ ସମୟରେ ଜଣାପଡ଼ିବ। କିନ୍ତୁ ଏ ଯେଉଁ ରକ୍ତ ଜୁଡ଼ୁବୁଡ଼ୁ ବା ଏ ଅଞ୍ଚଳ ଯେଉଁ ରକ୍ତରେ ଭିଜିଛି, ଏହା ହିଁ ବୟାନ କରୁଛି କେତେ ଜୋର ଆଉ କେତେ ଭୟାନକ ଥିଲା ସେ ଚିତ୍ର। ଆମ ସହିତ ଜଣେ ଭାଇ ଅଛନ୍ତି, ଯିଏକି ରାସ୍ତାରେ ସବୁବେଳେ ଯିବା ଆସିବା କରନ୍ତି। ଭାଇ, ଆପଣଙ୍କ ଘର ଏଇ ପାଖାପାଖି ବୋଧେ?
ଆଜ୍ଞା।
ଏଇ ପାଖରେ ଯାଉଥିବେ ଆପଣ?
ଆଜ୍ଞା।
କିନ୍ନର ଛିଡ଼ା ହେବାର ଦେଖନ୍ତି କେବେ?
ପ୍ରାୟ ସମୟ ଛିଡ଼ା ହୁଅନ୍ତି ଏଇଠି।
ରାତିରେ?
ଆଜ୍ଞା।
କେତେ ମାନେ କେତେ ଏମିତି କିନ୍ନର ଛିଡ଼ା ହୁଅନ୍ତି?
ଏମିତି ପ୍ରାୟ 3-4ଟା ଛିଡ଼ା ହୁଅନ୍ତି।
ଛିଡ଼ା ହୁଅନ୍ତି?
ଆଜ୍ଞା।
ଏଇ ଜାଗା ଆମେ ଦେଖୁଛୁ ବାଲିଗଦା ହେଇଛି, ବାଲିଗଦା ସାଇଡ୍ରେ ମଦ ବୋତଲ ପଡ଼ିଛି, ଅନେକ ଆପତ୍ତିଜନକ ଜିନିଷ ପଡ଼ିଛି।
ଆଜ୍ଞା।
କେମିତି ଏଇ ରାସ୍ତା କଡ଼ରେ ଆପଣମାନେ କେବେ ମାର୍କ କରିନଥିଲେ ଏଇ ଜିନିଷ?
ନା, ଏ ଘଟଣା ଆଗରୁ କେବେ ଘଟିନି, ଫାର୍ଷ୍ଟ ଟାଇମ୍ ଘଟିଲା ଏଇଟା।
କିଏ ସେ ଦୁର୍ବୃତ୍ତ ବୋଲି ଭାବୁଛନ୍ତି?
ଭାଇ, ମୁଁ ଜାଣିନି। କାଲି ମୁଁ ଯେତେବେଳେ ଆସିଲି 9ଟାରେ, ନ୍ୟୁଜ୍ ଶୁଣିଲି, ଯେତେବେଳେ ଆସିକି ଦେଖିଲା ଆସିକି ଏଠି ଭ୍ୟାନ୍ ପେଟ୍ରୋଲିଂ କରିଥିଲା। ଆଜ୍ଞା।
ଭ୍ୟାନ୍ ଥିଲା। ସବୁଦିନ ଭ୍ୟାନ୍ ଆସେ କି?
ହଁ, ପ୍ରାୟ ସମୟ ପେଟ୍ରୋଲିଂ କରେ ଏଠି। ହାଇୱେ ପେଟ୍ରୋଲିଂ ଯେଉଁ ଯାଏ ଏଇଠି ପ୍ରାୟ ସମୟ ବି ଛିଡ଼ା ହୁଏ। ସେଇଠି ଆମର ଅଫିସଟା, ସେଇ ଅଫିସଟା ବି ପ୍ରାୟ ସମୟ ଛିଡ଼ା ହୁଏ। ଫାର୍ଷ୍ଟ ଟାଇମ୍ ଏ ଘଟଣା ଏମିତି ଘଟିଲା କାଲି।
ଡର ଲାଗୁଛି ଆଜ୍ଞା ଏନ୍ଏଚ୍ ଉପରେ ଛିଡ଼ା ହେବା ପାଇଁ, ଏନ୍ଏଚ୍ ଉପରେ ଗାଡ଼ି ଚଲେଇବା ପାଇଁ?
ଭୟ ଲାଗୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଚିତ୍ର, ଯେଉଁମାନେ ଲୋକାଲ ଲୋକ ରହିଛନ୍ତି ସେମାନେ ମଧ୍ୟ କେଉଁଠି ନା ଭୟଭୀତ ଅଛନ୍ତି ଯେ ଏପରି ଯଦି ଗୋଟିଏ ପରେ ଗୋଟିଏ ଆକ୍ରମଣ ହେବ, ଲହୁ ଲୁହାଣ ତ ଅଲଗା କଥା, ଜୀବନ ଚାଲିଯିବ, କାହିଁକି ତା କାରଣ ସ୍ପଷ୍ଟ ରହିବ। ତ କେତେ ସଚେତନ, କେତେ ସୁରକ୍ଷିତର ସହିତ ଲୋକମାନେ ଏଠି ଯାତାୟାତ କରିବେ?